କଥା ରେ ଅଛି, ଭରସା ଓ ବିଶ୍ୱାସରେ ଦୁନିଆ ଚାଲେ। ଯେତେବେଳେ ସେହି ଆଶା ଓ ଭରସାରେ ଦାଗ ଲାଗେ, ମଣିଷ ଜୀବନରେ ଝଡ଼ଝଞ୍ଜା ସୃଷ୍ଟି ହୋଇଥାଏ। ଏପରି ଏକ ଘଟଣା ଘଟିଯାଇଛି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ନୂଆପଡ଼ାରେ ରହୁଥିବା ପ୍ରମିଳା କୁମାରୀ ନାୟକଙ୍କ ପରିବାର ଉପରେ। ସୂଚନା ଅନୁସାରେ, ପ୍ରମିଳା କୁମାରୀ ନାୟକ ପରିବାର ସଦସ୍ୟ ଏବଂ ତାଙ୍କ ଓକିଲଙ୍କ କହିବା ଅନୁସାରେ, 2012 ମସିହାରେ ବିନ୍ଦୁଲତା ଦାସଙ୍କଠାରୁ ପ୍ରମିଳା କୁମାରୀ ନାୟକ 3 ଡିସିମିଲର ଜାଗା କିଣିଥିଲେ। ପ୍ରମିଳା କୁମାରୀ ନାୟକ ଜାଗା କିଣିସାରିବା ପରେ ସେହି ଜାଗାରେ ଥିବା ଘରକୁ ବିନ୍ଦୁଲତା ଦାସଙ୍କ ପୁଅ ଶିବ ଦାସ ଓ ତାଙ୍କ ବୋହୂ ବିନିତା ସ୍ୱାଇଁଙ୍କୁ ରେଣ୍ଟ ଆକାରରେ କୋର୍ଟର ଏଗ୍ରିମେଣ୍ଟ କରି ଘରେ ରହିବାକୁ ଦେଇଥିଲେ। ବିନ୍ଦୁଲତାଙ୍କ ପୁଅ ଓ ବୋହୂ ଭଡ଼ାରେ ରହୁଥିବା ଘରର ଭଡ଼ା ପଇସା ମଧ୍ୟ ଘର ଓନରକୁ ଦେଉଥିଲେ। କିଛିଦିନ ଭଡ଼ା ରହିବା ପରେ ଶିବ ଦାସ ଓ ବିନିତା ସ୍ୱାଇଁ ଘରକୁ ନେଇ ଷଡ଼ଯନ୍ତ୍ର କରି ଘରକୁ ଜୋର ଜବରଦସ୍ତ କରି ନିଜ କବ୍ଜାରେ ନେବା ପାଇଁ ମାଡ଼ି ବସିଥିଲେ। ପ୍ରମିଳା କୁମାରୀ ନାୟକଙ୍କ ପରିବାର ବର୍ଗ ଘର ଛାଡ଼ିବା ପାଇଁ ବହୁତ ଅନୁରୋଧ କରିଥିଲେ, କିନ୍ତୁ କିଛି ଲାଭ ମିଳିନଥିଲା। ଶେଷରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କଥା ରେ ଅଛି, ସତ୍ୟର ହିଁ ସବୁବେଳେ ହୋଇଥାଏ ଜୟ। ଶେଷରେ ଦୀର୍ଘ 11 ବର୍ଷ ପରେ 29/9/2023 ମସିହାରେ ମାନ୍ୟବର କୋର୍ଟ ପ୍ରମିଳା କୁମାରୀ ନାୟକଙ୍କ ସପକ୍ଷରେ ରାୟ ଦେବା ସହ ଜାଗାକୁ ଖାଲି କରାଇଥିଲେ। ଶେଷରେ ପ୍ରମିଳା କୁମାରୀ ନାୟକଙ୍କ ପରିବାର ବର୍ଗ ଜାଗାକୁ ଅକ୍ତିଆରକୁ ଆଣିଥିଲେ।
ମୁଁ ପ୍ରସନ୍ନ କୁମାର ନାୟକ। ମୋ ମାଆଙ୍କ ନାଁ ହେଉଛି ପ୍ରମିଳା କୁମାର ନାୟକ ଆଉ ବାପାଙ୍କ ନାଁ ହେଉଛି ସଦାନନ୍ଦ ନାୟକ। ମୁଁ ଭବାନୀପାଟଣା ନୂଆପଡ଼ା ସ୍ଥିତ ବାସିନ୍ଦା। ଆଉ ମୁଁ ଆଜି ଗୋଟେ କେସ୍ ଯେଉଁଟା ଚାଲିଥିଲା ମୋର ପ୍ରପର୍ଟି ବାବଦରେ, ଯେଉଁଟାକି ଷ୍ଟେସନ୍ ମାଷ୍ଟର ଶିବପ୍ରସାଦ ଦାସ ବା ତାଙ୍କର ମା ବିଦ୍ୟୁତଲତା ଦାସ ଥିଲେ, ତାଙ୍କ ମୋ ଭିତରେ ଗୋଟେ କେସ୍ ଚାଲିଥିଲା, ଯେଉଁଟାକି ପ୍ରପର୍ଟିକୁ ନେଇକରି। ଆଉ ମୁଁ ଏଇଟା କିଣିଥିଲି 2012 ମସିହା ଜୁଲାଇ ମାସରେ। ଆଉ କିଣିଲା ପରେ ସେମାନେ କିଛି 2013ରେ ସେମାନେ ଘର କଲେ ଯେ ମୁଁ ଘରେ ଟିକେ ରହିବି ବୋଲାକୁ ଆମେ ଭଡ଼ା ବାବଦରେ ଦିଆହେଇଥିଲା। କିନ୍ତୁ ସେ ଦେଲା ପରେ ସେଟାକୁ ନିଜ ଅଧିକୃତରେ ନେଇକରି ଆଉ ଛାଡ଼ିବା ପାଇଁ ନାରାଜ ହେଲେ ବା ନହେଲେ ଆମ ନାଁରେ ବି କେସ୍ ପତ୍ର କରିକିରି ବହୁତ ବହୁତ ଝାମେଲାରେ ଫସାଇଲେ। ଯାହାତୁ ବାପାଙ୍କର ମଧ୍ୟ ସେ କ'ଣ ଯେ କହୁଛନ୍ତି, ଟିକେ ଟେନସନ୍ ବି ରହିଲା ଏଇ ବାବଦରେ। ଆଉ ଆଜି ଡେଟ୍ରେ ତ ସେ ନାହାନ୍ତି, କିନ୍ତୁ ଆଜି ସେ ଉପରେ ଥାଇକି ବି ଖୁସିରେ ଥିବେ, ଯେହେତୁ ମୁଁ ଗୋଟେ ଡିଗ୍ରୀ ଗୋଟେ ପାଇଲି ଆଉ ସାୟଦ ମୋତେ ବହୁତ ବଡ଼ ନ୍ୟାୟ ଗୋଟେ ମିଳିଲା ବି ବା ମୋ ପରିବାର ମଧ୍ୟ ଆଜି ଡେଟ୍ରେ ବହୁତ ଖୁସି। ଆଉ ପରିବାର ଏଇ ପ୍ରପର୍ଟିଟା ମୋ ଅଧୀନକୁ ଆସିଲା ପରେ ମାନେ ଯେତିକି ଖୁସି ହେବା କଥା, ମାନେ ବାପା ଥିଲେ ବି ଆଉ ଟିକେ ଅଧିକ ବି ଖୁସି ହେଇଥାନ୍ତା। ଆଉ ସେ ଗୋଟେ ଷ୍ଟେସନ୍ ମାଷ୍ଟର ଗୋଟେ ଥିଲେ, ଯିଏକି ଅଧିକୃତ ହିସାବରେ ରହିଥିଲେ, ଆଉ ତାଙ୍କର ୱାଇଫ୍ ଯିଏକି ତାଙ୍କ ନାଁଟା କ'ଣ ଶାମ ଦାସ, ସେ ମଧ୍ୟ ମାନେ ଗୋଟେ ଟିଚର୍, ମାନେ ଏତେ ବଡ଼ ହାଇ ପ୍ରୋଫାଇଲ୍ରେ ଥାଇକିରି ମଧ୍ୟ ସେମାନେ ଏଇ ଟାଇପ୍ର କୁକର୍ମ କାମ କଲେ, ଯେଉଁଟାକି ମାନେ ସୋସାଇଟି ଲାଗି ଉପଯୋଗ ନୁହଁ। ଆଉ ଯେ ଯାହା ହଉ, ମୋତେ କୋର୍ଟ ଗୋଟେ ଯାହା ଆଜି ନ୍ୟାୟ ଦେଲା, ଆଉ ମୁଁ ମାନେ ସେଥିରେ ବହୁତ ହ୍ୟାପି, ମାନେ ବହୁତ ଖୁସି। ଆଉ ମୋ ପରିବାର ସାଙ୍ଗରେ ମଧ୍ୟ ମୁଁ ବହୁତ ଖୁସି। ଆଉ ଶ୍ରେୟ ଦେବି ବୋଲେ କୁଣାଲ ଭାଇ, ଯିଏକି କୁଣାଲ ବେହେରା, ଯିଏ ମୋର ଆଡ଼ଭୋକେଟ୍ ଥିଲେ, ମୋର ଇଏରେ ସେମାନେ ମାନେ ବହୁତ କିଛି ଚେଷ୍ଟା କଲେ। ଆଉ ମାନେ ଚେଷ୍ଟା ତ ନାହିଁ, ମାନେ ନିଜର ଫ୍ୟାମିଲି ଟାଇପ୍ର ସେ ମୋ ଲାଗି ଫାଇଟ୍ ବି କଲେ ଆଉ ମୋ ଲାଗି ଗୋଟେ ନ୍ୟାୟ ଆଣିଦେଲେ। ମୁଁ ତାଙ୍କ ପାଖରେ ସେ ମାନେ ଚିରଋଣୀ ହେଇକି ରହିବି। ଆଉ ତାଠୁ ଆଉ ବଡ଼ ଶବ୍ଦ ଆଉ କ'ଣ ମୋ ପାଖରେ ଆଉ କିଛି ନାହିଁ କହିବା ପାଇଁ। କିନ୍ତୁ ମୁଁ ଏତିକି ଖୁସି ଯେ ମାନେ ମୁଁ ଜାଗା ଗୋଟେ ମୋ ବାପାଙ୍କର ଗୋଟେ ଲାଗିଥିଲେ, ଯାହାଫଳରେ ମାନେ ଆଜି ଡେଟ୍ରେ ମିନିମମ୍ 12-13 ବର୍ଷ ପୈତୃକ ସମ୍ପତ୍ତି ନାହିଁ, ମୁଁ କିଣିଥିଲି ବାପାଙ୍କ ସମ୍ପତ୍ତି। ବାପା ତ ନଥିଲେ ମଧ୍ୟ ମୁଁ ପାଇଲି, କିନ୍ତୁ ବାପା ପାଇଲା ଟାଇପ୍ର ହେଲା। ଆଉ ମାନେ ମୋ ଅଧିକୃତକୁ ଆସିଲା ପରେ ମୋ ପରିବାର ସାଙ୍ଗେ ମୁଁ ବହୁତ ଖୁସି ଆଉ ହ୍ୟାପିରେ ଅଛି।
କୁଣାଲ କୁମାର ବେହେରା, ଆଡ଼ଭୋକେଟ୍ ଫ୍ରମ୍ ଭବାନୀପାଟଣା ବାର। ସେଟା ଦେଖନ୍ତୁ, 2012 ମସିହାରେ ବିଦ୍ୟୁଲତା ଦାସ ବୋଲି ଜଣେ ଅଛନ୍ତି, ତାଙ୍କଠାରୁ ପ୍ରମିଳା କୁମାରୀ ନାୟକ ଗୋଟେ ଜାଗା କିଣିଥିଲେ, 3 ଡିସମିଲ୍ ଜାଗା। କିଣିଲା ପରେ he has constructed one house, residential house. ତାପରେ ତାକୁ ସେ ତାଙ୍କ ପୁଅ ଶିବ ଦାସ ଆଉ ତାଙ୍କ ବୋହୂ ନିବେଦିତା ସ୍ୱାଇଁ ତାକୁ ରେଣ୍ଟ ଆକାରରେ ନେଇଥିଲେ, ବିଙ୍ଗ ଟେନେଣ୍ଟ। ଆଉ ମାସିକ ଭଡ଼ା ବି ଚୁକ୍ତି ହେଇଥିଲା। ଆଉ ସେମାନେ 11 ମାସ ପାଇଁ ନେଇକି 11 ମାସର ଭଡ଼ା ବି ଦେଇଥିଲେ, ଏଗ୍ରିମେଣ୍ଟ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ସେମାନେ ତାକୁ ଭେକେଟ୍ କଲେ ନାହିଁ, ଇଲିଗାଲି ଫୋର୍ସଫୁଲି ସେମାନେ ରହିଗଲେ। ତ ବାଧ୍ୟ ହେଇକି ଏମାନେ ରିପିଟେଡ଼ଲି ରିକ୍ୱେଷ୍ଟ କଲେ, ବହୁତ ଆପ୍ରୋଚ୍ କଲେ, କିନ୍ତୁ ସେମାନେ ଆଉ ଟର୍ନ ଅପ୍ କିଛି ହେଲେ ନାହିଁ and they are being forced to file this suit. 2015ରେ ମୋ ପାଖକୁ ଆସିଲେ। ଆସିଲା ପରେ ମୁଁ ତାଙ୍କ ବିରୁଦ୍ଧରେ ଗୋଟେ ସୁଟ୍ ଫାଇଲ୍ କଲି, for eviction and recovery of possession ପାଇଁ ସୁଟ୍ ଫାଇଲ୍ କଲି। ଆଉ ସେଥିରେ 2019 ମସିହାରେ 28 ନଭେମ୍ବର 2019ରେ ମାନ୍ୟବର ସିଭିଲ୍ ଜଜ୍ ସିନିୟର ଡିଭିଜନ ଭବାନୀପାଟଣା ଆମର ସୁଟ୍କୁ ଡିକ୍ରି କଲେ ଏବଂ ଡାଇରେକ୍ସନ୍ ଦେଲେ to vacate the possession within 3 months। ଆଉ ଯେଉଁ ଏରିୟର ରେଣ୍ଟ ଦେଇନଥିଲା, 26,000 ଟଙ୍କା ୱିଦିନ୍ 4 ମନ୍ଥସ୍ ଭିତରେ ପେମେଣ୍ଟ କରିବାକୁ କହିଲା। If in default, 9% interest ଦେବାକୁ ମାନ୍ୟବର ଅଦାଲତ ଅର୍ଡ଼ର କରିଥିଲେ। ତାପରେ ମଧ୍ୟ ପାଖାପାଖି 3ରୁ 4 ବର୍ଷ ସେ ଆଉ କିଛି ଟର୍ନ ଅପ୍ ହେଲେ ନାହିଁ ସେମାନେ। ତାପରେ ବାଧ୍ୟ ହେଇକି 2023 ମସିହାରେ ଆମେ ଏକ୍ଜିକ୍ୟୁସନ୍ ଫାଇଲ୍ କଲୁ। Execution case number 3/2023 before the Civil Judge, Senior Division, Bhawanipatna, and enforcement ହେଲା। ସେ ଏକ୍ଜିକ୍ୟୁସନଟା ଏକ୍ଜିକ୍ୟୁଟ୍ ହେଲା କୋର୍ଟର ଅର୍ଡ଼ରଟା। ଆଉ 29/9/2023 ମସିହାରେ ତାକୁ ଯାଇକି ଫୋର୍ସଫୁଲି ଗଲେ in presence of police by the order of the honourable court, ତାକୁ ସେ ଜାଗାରୁ ଏଭିକ୍ଟ କରାହେଲା and the possession was delivered in favour of the Pramila Kumari Nayak.
Kalahandi ଭବାନୀପାଟଣାରୁ ବିରଞ୍ଚି କେରୁଆଙ୍କ ରିପୋର୍ଟ, ଆଜିର ଖବର।